ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆଜି ଆମେ ମଧ୍ୟ RI exam analysis discussion କରିବା। ଆଜିର ସେସନ୍ରେ ଆମେ 16 ଅକ୍ଟୋବରର ଯାହା ବି ଅଲ୍ ସିଫ୍ଟର କୋଶ୍ଚିନ୍ସ ଆମେ ଦେଖିବା, କେଉଁ କେଉଁ ସେକ୍ସନରୁ ଆସିଥିଲା, ତା'ର ଏକ୍ସଟ୍ରା ଫ୍ୟାକ୍ଟ। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ ନିହାତି ଭାବେ ଦେଖିକି ଯାଅ, କାହିଁକିନା ଏକ୍ସଟ୍ରା ଫ୍ୟାକ୍ଟରୁ ନିହାତି ଭାବରେ କୋଶ୍ଚିନ୍ ଆସିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିବା, ଫାଷ୍ଟ ଆମେ ଜିକେ ହିଁ ଏଥିରେ ଡିସ୍କସନ୍ କରୁଛି। ଜିକେର କ'ଣ କ'ଣ କୋଶ୍ଚିନ୍ ଆସିଲା ଦେଖ। ଆସିଲା ପାର୍ଲାମେଣ୍ଟ ଅଫ୍ ଆଫଗାନିସ୍ତାନ, ଆଫଗାନିସ୍ତାନର ପାର୍ଲାମେଣ୍ଟର ନାଁ ପଚାରିଥିଲା। ଏବେ ଟିକେ କୋଶ୍ଚିନ୍ର ମୋଡ଼ ଟିକେ ଚେଞ୍ଜ କରିଛି। ତ ଏ କୋଶ୍ଚିନ୍ଟା ଆସିଲା କି ଆଫଗାନିସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ? ତ ଦେଖ, ଆନ୍ସର୍ ହେଇଯାଉଛି ସୋରା। କିନ୍ତୁ ଆମର ଏତିକି ମନେ ରଖିବାର ଅଛି ନାହିଁ ନା? ତ ଆମେ ଅଲଗା ଯାହା ବି ରହିଲା କଣ୍ଟ୍ରି, ତାର ଆମେ ଦେଖିବା, କାହିଁକିନା ଆଫଗାନିସ୍ତାନର ଅଲରେଡ଼ି ପଢ଼ି ସାରିଛି। ତ ନେକ୍ସଟ ସିଫ୍ଟରେ ହୁଏତ ଏଥିରୁ ଆସି ନପାରେ। ତ ଅଲଗା କଣ୍ଟ୍ରିରେ ବି ଅଛି। ତ ଦେଖ, ଅଷ୍ଟ୍ରେଲିଆରେ ହେଇଗଲା ଫେଡେରାଲ ପାର୍ଲାମେଣ୍ଟ, କାନାଡ଼ାରେ ହେଇଗଲା ପାର୍ଲାମେଣ୍ଟ, ତାପରେ ଦେନ୍ ହେଇଗଲା ଇଣ୍ଡିଆକୁ କୁହାଯାଏ ସଂସଦ କୁହାଯାଏ। ଦେନ୍ ହେଇଗଲା ଇସ୍ରାଏଲରେ ତାକୁ ନେସେଟ୍ କୁହାଯାଏ। ଦେନ୍ ଜାପାନରେ ଡାଏଟ୍ କୁହାଯାଏ, ରୁଷିଆରେ ଫେଡେରାଲ ଆସେମ୍ବଲି, ୟୁକେରେ ପାର୍ଲାମେଣ୍ଟ, ୟୁଏସ୍ଏରେ କଂଗ୍ରେସ ଏବଂ ଇରାନରେ କୁହାଯାଏ ମାଜଲିସ୍। ମନେ ରଖ, ପାର୍ଲାମେଣ୍ଟ ଅଫ୍ ଆଫଗାନିସ୍ତାନ ହେଉଛି ସୋରା, ଅଷ୍ଟ୍ରେଲିଆର ହେଉଛି ଫେଡେରାଲ ପାର୍ଲାମେଣ୍ଟ, କାନାଡ଼ାର ହେଉଛି ଖାଲି ପାର୍ଲାମେଣ୍ଟ, ଇଣ୍ଡିଆର ସଂସଦ, ଇସ୍ରାଏଲର ହେଉଛି ନେସେଟ୍, ଜାପାନର ଡାଏଟ୍, ରୁଷିଆର ଫେଡେରାଲ ଆସେମ୍ବଲି, ୟୁକେର ପାର୍ଲାମେଣ୍ଟ, ୟୁଏସ୍ଏକୁ କୁହାଯାଏ କଂଗ୍ରେସ, ଇରାନର ହେଉଛି ମଜଲିସ୍। ବେସିକାଲି ଇମ୍ପୋର୍ଟାଣ୍ଟ ହେଉଛି ଜାପାନର, ରୁଷିଆର, ୟୁକେ, ଦେନ୍ ଆମର ରହିଲା କ'ଣ ୟୁଏସ୍ଏ ଆଉ ଆଫଗାନିସ୍ତାନ। ଏଇସବୁ କଣ୍ଟ୍ରି ବେସିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା ନେକ୍ସଟ କେଉଁ ସେକ୍ସନରୁ ଆସିଥିଲା। ନେକ୍ସଟ ଆସିଥିଲା ଦେଖ, Who was the son of Samudragupta? ସମୁଦ୍ରଗୁପ୍ତଙ୍କର ସନ୍ କିଏ ପଚାରିଥିଲା। ସିଏ ହେଉଛି ଚନ୍ଦ୍ରଗୁପ୍ତ ଟୁ, ଯାହାକୁ କୁହାଯାଏ କ'ଣ? ବିକ୍ରମାଦିତ୍ୟ କୁହାଯାଏ। ପୂର୍ବ କ୍ଲାସ୍ରେ ମୁଁ ଗୋଟେ ଭୁଲ କହିଦେଇଥିଲି। ଚନ୍ଦ୍ରଗୁପ୍ତ ଟୁକୁ ଆକ୍ଚୁଆଲି ତାଙ୍କ ସମୟରେ ହିଁ ଫାହିୟାନ ଆସିଥିଲେ, ଯେଉଁଟାକି ଆମେ ଏବେ ଡିସ୍କସନ୍ କରିବା। କିନ୍ତୁ ମୁଁ କହିଦେଇଥିଲି ସେଥିରେ ଚନ୍ଦ୍ରଗୁପ୍ତ, ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପିରିୟଡ଼ରେ ଫାହିୟାନ ଆସିଥିଲେ, ଯେଉଁଟାକି ଭୁଲ। ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ ଫାହିୟାନ। The Chinese traveller who visited during the reign of Vikramaditya ବା ଚନ୍ଦ୍ରଗୁପ୍ତ ଟୁ, ତାଙ୍କ ସମୟରେ ଫାହିୟାନ ଆସିଥିଲେ। Establishment of the Vikram calendar, ସେ ତାକୁ ଆଉ କ'ଣ କୁହାଯାଏ? ବିକ୍ରମ ସମ୍ବତ ବୋଲି କୁହାଯାଏ। ଏଇଟା ଏକ୍ଜାମ୍ରେ ପଚାରେ, ବିକ୍ରମ ସମ୍ବତ ବା ବିକ୍ରମ କ୍ୟାଲେଣ୍ଡର ଏହାର କିଏ ଏଇଟାକୁ ଷ୍ଟାର୍ଟ କରିଥିଲେ ବା କିଏ ଏଇଟା ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର୍ ହେଇଯିବ କ'ଣ ନା ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ନେକ୍ସଟ ଆସିଥିଲା, Which country hosted BIMSTEC Ports Conclave 2025? ତାହେଲେ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ନା ଆମ ଇଣ୍ଡିଆ ହିଁ ହୋଷ୍ଟ କରିଥିଲା ଏଇଟା। ଇଣ୍ଡିଆର ବିଶାଖାପଟନମ, ଆନ୍ଧ୍ରପ୍ରଦେଶର ବିଶାଖାପଟନମରେ ହେଇଥିଲା। ବିମଷ୍ଟେକ୍ ସମିଟ୍ 2025 ହେଇଥିଲା କେଉଁଠି? ଥାଇଲାଣ୍ଡ ବ୍ୟାଙ୍କକରେ ହେଇଛି। ମାନେ ଯେଉଁଟା ବିମଷ୍ଟେକ୍ ସମିଟ୍ଟା ହେଉଛି ଥାଇଲାଣ୍ଡରେ, କିନ୍ତୁ ବିମଷ୍ଟେକ୍ର ପୋର୍ଟସ୍ କନକ୍ଲେଭ୍ ହେଉଛି କେଉଁଠି ନା ଆମ ଇଣ୍ଡିଆର ବିଶାଖାପଟନମରେ। ଦେନ୍ ଆମେ ବିମଷ୍ଟେକ୍ ବିଷୟରେ ଟିକେ ଦେଖିନେବା। ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ଦେଖିନିଅ, Bay of Bengal Initiative for Multi Sectoral Technical and Economic Cooperation। ତାକୁ ମନେ ରଖିବ, B for Bay of Bengal Initiative for Multi Sectoral Technical and Economic Cooperation। Then ଏହାର ଏଷ୍ଟାବ୍ଲିଶମେଣ୍ଟ କଥା ଯଦି ଦେଖିବା, ଏଷ୍ଟାବ୍ଲିଶ ହେଇଥିଲା 1997 ମସିହାରେ। ହେଡ଼କ୍ୱାର୍ଟର ହେଉଛି ଏହାର ବାଂଲାଦେଶର ଢାକା। ମନେ ରଖିବ, ଏଷ୍ଟାବ୍ଲିଶ ହେଇଥିଲା କେବେ? 1997। ହେଡ଼କ୍ୱାର୍ଟର ହେଉଛି ବାଂଲାଦେଶର ଢାକା। ଦେନ୍ ଯଦି ମେମ୍ବର କଣ୍ଟ୍ରିରେ ଦେଖିବା, ମେମ୍ବର କଣ୍ଟ୍ରି ହେଇଯିବ ବାଂଲାଦେଶ ଅଛି, ଭୁଟାନ ଅଛି, ଇଣ୍ଡିଆ ଅଛି, ମିଆଁମାର। ହଁ, ଏଥିରେ ସାତଟା, ଏଇଟା ଭୁଲିଗଲି, ସାତଟା ମେମ୍ବର କଣ୍ଟ୍ରି ରହିଛନ୍ତି: ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, Who makes law on Union List? ସେ ପଚାରିଛି ୟୁନିୟନ୍ ଲିଷ୍ଟ ଉପରେ କିଏ ଲ ବନାଏ? ଆନ୍ସର୍ ହେଉଛି ପାର୍ଲାମେଣ୍ଟ। ଏଇଟା ଆମେ ଜାଣିଛେ, ୟୁନିୟନ୍ ଲିଷ୍ଟ ହେଉଛି କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ କ'ଣ ପାୱାର ରହିଛି, ତ ପାର୍ଲାମେଣ୍ଟ ହିଁ ଲ ବନାଏ। ଦେନ୍ ହେଇଗଲା ଆମର ଏଇଟା ଆମର କାହା ଅଣ୍ଡରରେ ଆସୁଛି ୟୁନିୟନ୍ ଲିଷ୍ଟରେ? ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର, ଯେଉଁଟାକି ଆମେ ଜାଣିଥିବା ପାର୍ଟ 7ରେ ଅଛି। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ଆମର ତିନି ଭାଗରେ ବିଭକ୍ତ, ଯେମିତିକି ୟୁନିୟନ୍ ଲିଷ୍ଟ ହେଇଗଲା, ଷ୍ଟେଟ୍ ଲିଷ୍ଟ ହେଇଗଲା, ଆଉ ଗୋଟେ ରହିଗଲା କ'ଣ ନା କନକରେଣ୍ଟ ଲିଷ୍ଟ।
ଷ୍ଟେଟ୍ ଲିଷ୍ଟରେ ଦେଖ, 100ଟା ସବଜେକ୍ଟ ଅଛି, ଯାହାର କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେବଳ ହିଁ ଆଇନ ପ୍ରଣୟନ କରିବ। ଦେନ୍ ହେଇଗଲା ଷ୍ଟେଟ୍ ଲିଷ୍ଟ, 61ଟା ସବଜେକ୍ଟ, ଯାହା ଉପରେ କି କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଲ ଆଣିବ। ଦେନ୍ ହେଇଗଲା କନକରେଣ୍ଟ ଲିଷ୍ଟ, ଯେଉଁଟାକି 52 ଅଛି। ଏଥିରେ ବୋଥ୍ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲ ବନେଇ ପାରିବ। ଆଉ ବାକି ଆମର ରହିଯାଉଛି, ଯେତକ ବଳି ପଡ଼ୁଛି, ସେତକ ଆମର ରହିଯାଉଛି କେଉଁଠି ନା ରେସିଡୁଆରୀ ପାୱାରରେ, ଯାହା ଉପରେ କେବଳ ସେଣ୍ଟର ହିଁ ଲ ବନେଇ ପାରିବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଓଡ଼ିଶା ବଜେଟ୍ ଉପରୁ। ଓଡ଼ିଶା ବଜେଟ୍ର କ'ଣ ଆସିଥିଲା ନା ସମୃଦ୍ଧ କୃଷକ ଯୋଜନା। ଏଇଟା ମୋତେ ଡିପ୍ଲି ପଚାରିଛି ଯେ ସମୃଦ୍ଧ କୃଷକ ଯୋଜନା ଉପରେ। ତାହେଲେ ଆ ବିଷୟରେ ଟିକେ ଦେଖିନେବା। ଆକର୍ଡ଼ିଂ ଟୁ the ସମୃଦ୍ଧ, ସରି, ସମୃଦ୍ଧ କୃଷକ ଯୋଜନା, the party will procure the paddy ବା ଧାନ ଯେଉଁ କୁହାଯାଏ, ରାଇସ୍କୁ କୁହାଯାଏ ପ୍ୟାଡି, ଆଟ୍ Rs 3100 per quintal. ଆମର ଯେଉଁ ଧାନକୁ କୁଇଣ୍ଟାଲ ପିଛା 3100 ଯେଉଁ ଦିଆଯିବ, ସେଇଟା ହେଇଛି, which is comparatively higher than current rate 2300। 2300ଠୁ ବହୁତ ହାୟର ଦେନ୍ରେ ଲୋକମାନଙ୍କୁ ଦିଆଯିବ ଧାନ କୁଇଣ୍ଟାଲ ପିଛା। କେତେ ଟଙ୍କାରେ ନା 3100 ବା 3100। ଏଇଟା ଏଇଥିପାଇଁ ପଚାରିଲା, କାରଣ ରିସେଣ୍ଟଲି ଏବେ ଏଇଟା ହିଁ ଲଞ୍ଚ ହେଇଥିଲା, ତ ଆ ଉପରେ ବହୁତ ମାନେ କ'ଣ ଚର୍ଚ୍ଚା ଚାଲିଥିଲା। ତ ସେଥିପାଇଁ ଏଇଟା ଏକ୍ଜାମ୍ରେ ଉଠିଲା। ଏକ୍ଜାମ୍ରେ କୁଆକୁ ଉଠାଇଯିବ? ଆଉ କରେଣ୍ଟ ଟପିକ୍ ଯେଉଁଟା ଅତି ହାଇଲାଇଟ୍ ଥିବ, ତା ଉପରେ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରୁଛି ନା। ତ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା sources of Indian Constitution borrowed from. ଆମର ସବୁ ରହିଲା ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର କେଉଁଠୁ କ'ଣ ସବୁ ବରୋଡ଼ କରାଯାଇଛି, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ତାହେଲେ ଦେଖିବା, ଆମେ ଜାଣିଛେ ଯେ ମୋଷ୍ଟ ଅଫ୍ ଜିନିଷ ଆମର ଆସିଥିଲା 1935ରେ ଆମର ଆସିଥିଲା ଯେଉଁ ଭାରତ ଶାସନ ଆଇନ, ସେଠୁ ହିଁ ମୋଷ୍ଟ ଜିନିଷ ଆସିଛି। ଯେମିତିକି କ'ଣ, Government of India Act 1935. This act is the foundation for much of the constitution, including the federal structure, office of the governor and Public Service Commission. ଏଇଭଳିଆ ଯେତକ ସବୁ ମାନେ ମୋଷ୍ଟ ଅଫ୍ ପାର୍ଟ ତକ କଭର୍ କରିନେଲା 1935 ଆକ୍ଟ। ଦେନ୍ ବ୍ରିଟେନରୁ କ'ଣ କ'ଣ ଆସିଛି ଦେଖ। ବ୍ରିଟେନରୁ ଆସିଛି parliamentary of government, rule establish by law, legislative procedure, cabinet system and parliamentary privilege. ତା ସହିତ ଆମର ଆସିଛି ସିଙ୍ଗିଲ୍ ସିଟିଜେନସିପ୍ ମଧ୍ୟ ଆସିଛି, ବାଇକ୍ୟାମେରାଲିଜିମ୍ ମଧ୍ୟ ଆସିଛି। ଦେନ୍ ହେଇଗଲା ଆୟାରଲାଣ୍ଡରୁ ଆସିଛି ଡିରେକ୍ଟିଭ୍ ବା DPSP ଆସିଛି, Directive Principle of State Policy, DPSP ହେଇଛି। ଏଇଟା ବହୁତ ଥର ଏକ୍ଜାମ୍ରେ ପଚାରି ସାରିଲାଣି। DPSP ଆୟାରଲାଣ୍ଡରୁ ଆସିଛି। Method of election of president, ଏଇଟା ଆସିଛି, ମେଥଡ଼, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ର ମେଥଡ଼ଟା, and nomination of members to the Rajya Sabha, ଏଇଟା ମଧ୍ୟ ଆସିଛି କେଉଁଠୁ? ଆୟାରଲାଣ୍ଡରୁ। ଦେନ୍ ଦେଖ, କାନାଡ଼ାରୁ ଆସିଛି federation with a strong central government, then vesting of residuary power in the center. ଏଇଟା ଆସିଛି କାନାଡ଼ାରୁ। ବେସିକାଲି ମନେ ରଖିବ, ଫେଡେରାଲ ସିଷ୍ଟମ୍ ଆସିଛି କାନାଡ଼ାରୁ। ଦେନ୍ ଦେଖ, ୟୁନାଇଟେଡ଼ ନେସନ୍ସ ବା ସରି, ୟୁନାଇଟେଡ଼ ନେସନ୍ ନୁହଁ, USA, United States of America. ତାଠୁ ଆସିଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଛି, ଜୁଡ଼ିସିଆଲ ରିଭ୍ୟୁ ଆସିଛି, ପ୍ରିଆମ୍ବୁଲ୍ ଆସିଛି। ପ୍ରିଆମ୍ବୁଲ୍ ଏତିକି, ଆଉ ବହୁତ ବହୁତ ଜିନିଷ ଆସିଛି। ଏଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ରଖିଛି। ଦେନ୍ ଅଷ୍ଟ୍ରେଲିଆରୁ ଆମର ଆସିଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି concurrent list, very very important. Concurrent list ଆମର ଆସିଛି ଅଷ୍ଟ୍ରେଲିଆରୁ। Then freedom of trade and joint, ଏଇଟା ବି important, joint sitting. Joint sitting ଆସିଛି ଆମ two houses of the parliament. ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଜଏଣ୍ଟ ସିଟିଂର ଆର୍ଟିକଲ୍ ନମ୍ବର କେତେ? ଏଇଟା ମୁଁ ଆର୍ଟିକଲ୍ ସେକ୍ସନରେ କଭର୍ କରିଛି, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଆମର ଯେଉଁ ଭିଡ଼ିଓ ଏବେ ରିସେଣ୍ଟଲି ଅପଲୋଡ଼ ହେଇଛି। ତ ମୋତେ ଜଣାଅ ଜଏଣ୍ଟ ସିଟିଂର ଆର୍ଟିକଲ୍ କେତେ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ୍। ଦେନ୍ ଆସିଲା ଜର୍ମାନୀ। ଜର୍ମାନୀରୁ କ'ଣ ଆସିଛି? ଆମର ଯେଉଁ ରହିଲା କ'ଣ, fundamental rights during suspension of fundamental rights during emergency, ସେଇଟା ଆମର ଆସିଛି ଜର୍ମାନୀରୁ। ଦେନ୍ ଦେଖ, USSR ବା ସୋଭିଏତ ରୁଷ ୟୁନିୟନରୁ କ'ଣ ଆସିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଛି ଆଉ social, economic and political justice of preamble, ଏଇଟା ଆସିଛି। ଦେନ୍ ଜାପାନରୁ ଆସିଛି ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ବହୁତ କିଛି ଆସିଛି, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ କଭର୍ କରୁଛେ, କାହିଁକିନା ଯେଉଁ ଏକ୍ଜାମ୍ରେ ଅଧିକ ଥର ପଚାରୁଛି, ତାକୁ ହିଁ ଆମେ ପଢ଼ିକି ଯିବା। ଯେହେତୁ ଆଉ କମ୍ ମାନେ କ'ଣ ବହୁତ କମ୍ ସମୟରେ ଆମେ ସବୁ ପଢ଼ିକି ଯାଇପାରିବାନି, ତ ଯେଉଁ ଯେଉଁ ରିପିଟ୍ ହେଉଛି ତାକୁ ଆମେ ଦେଖିକି ଯିବା। ବାକି ରହିଲା ଯେଉଁ ଆମର କନସେପ୍ଟ କ୍ଲାସ୍ ହୁଏ କି ମକ୍ ଟେଷ୍ଟ ହୁଏ, ସେଥିରେ ଆମେ ପୁରା ଡିଟେଲରେ କଭର୍ କରିଛେ। ତ ଏଇଟା ଯେହେତୁ ଆମର ଆନାଲିସିସ୍ ଭିଡ଼ିଓ ଆଣିଛେ, ତାକୁ କେବଳ ସେକ୍ସନ୍ ଗୁଡ଼ାକ କଭର୍ କରିବା ଯେ କାହା କେଉଁ କେଉଁ ସେକ୍ସନ୍ରୁ କୋଶ୍ଚିନ୍ ଆସିପାରୁଛି। ଦେନ୍ ଦେଖ, ସାଉଥ ଆଫ୍ରିକାରେ ରହିଛି procedure for constitutional amendment. Shortly ମନେ ରଖିଦିଅ, ଆମେଣ୍ଡମେଣ୍ଟ ଆସିଛି ସାଉଥ ଆଫ୍ରିକାରୁ। ଦେନ୍ ଦେଖ, ଫ୍ରାନ୍ସରୁ ଆସିଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ତିନିଟା ୱାର୍ଡ଼ ମନେ ରଖ, ଲିବର୍ଟି, ଫ୍ରାଟର୍ନିଟି, ଇକ୍ୱାଲିଟି, ଏଇଟା ଆସିଛି ଫ୍ରାନ୍ସରୁ। ଦେନ୍ ଦେଖ, ନେକ୍ସଟ ଆସିଥିଲା which project works to control Cuttack and Bhubaneswar traffic? ମାନେ କହୁଛି ଆମର ଯେଉଁ ଭୁବନେଶ୍ୱର ଆଉ କଟକର ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ କେଉଁ ମାନେ ପ୍ରୋଜେକ୍ଟଟା ଚାଲିଛି?
ତ ସେଇଟା ହେଉଛି the Capital Region Ring Road, Bhubaneswar bypass ବୋଲି ମଧ୍ୟ ତାକୁ କୁହାହେଉଛି। ତାକୁ କୁହାଯାଏ କ'ଣ? The Capital Region Ring Road କୁହାଯାଏ। ଅଦର ୱାର୍ଡ଼ରେ ତାକୁ କୁହାଯାଏ ଭୁବନେଶ୍ୱର ବାଇପାସ୍। ଦେନ୍ ଦେଖ, Chairperson of Central Administrative Tribunals। Central Administrative ଟ୍ରିବ୍ୟୁନାଲର chairperson କିଏ? ତାର କିଏ ତାଙ୍କର? ରଞ୍ଜିତ ବସନ୍ତରାव ମୋରେ। ରଞ୍ଜିତ ବସନ୍ତରାव ମୋରେ ହେଉଛନ୍ତି। ଦେନ୍ ଦେଖ, ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ କ'ଣ ନା the President of India makes the appointment following consultation with the governor of the respective states। ତାହେଲେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ କ'ଣ କରନ୍ତି ନା ପ୍ରେସିଡେଣ୍ଟ ମାନେ କ'ଣ ଆପଏଣ୍ଟ କରନ୍ତି ଯେଉଁ କାହାକୁ ନା ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି। ସେଇ ଅନୁସାରେ ସେ କ'ଣ ତାକୁ ଦେଖାଶୁଣା ତା'ର କରିପାରିବେ। ଦେନ୍ ତାଙ୍କ ରୋଲ୍ କ'ଣ ନା administrative tribunal such as CAT are statutory bodies that perform quasi judicial functions, and their chairpersons play a crucial role in ensuring the quality and quantity of justice is delivered in service matters of government employees. ଏଇଟା ହେଉଛି ଯେଉଁ ରହିଲା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ସ ବିଷୟରେ, ତା ବିଷୟରେ ଏକ୍ସଟ୍ରା ଫାକ୍ଟ, ତାଙ୍କ କାମ କ'ଣ, ସେ କେଉଁ କେଉଁ କ୍ଷେତ୍ରରେ କାମ କରନ୍ତି ଏବଂ ପ୍ରେସିଡେଣ୍ଟଙ୍କର ତାଙ୍କର ସେଥିରେ ଭୂମିକା କ'ଣ, ତାର ଉପରେ ହିଁ ବର୍ଣ୍ଣନା କରାଯାଇଛି। ତ PDF ଛାଡ଼ିଲେ ଆକୁ ଆଉ ଟିକେ ଟିକେ ଭଲସେ ରିଭିଜନ୍ କରିନେବ। ଦେନ୍ ଦେଖ, ନେକ୍ସଟ କେଉଁ ସେକ୍ସନରୁ ଆସିଥିଲା? ନେକ୍ସଟ ଆସିଥିଲା କ୍ୟାପିଟାଲ ଅଫ୍ ଭାଜି ମହାଜନପଦ। ଭାଜି ମହାଜନପଦର କ୍ୟାପିଟାଲ ଆସିଥିଲା। ଏଇଟା ଆମର ଆସିଲା ଆନସିଏଣ୍ଟ ହିଷ୍ଟ୍ରିରୁ। ଦ ଭାଜି ମହାଜନପଦର କ୍ୟାପିଟାଲ ହେଇଗଲା ବୈଶାଳୀ। ଆମର ଜାଣିଥିବ ଟୋଟାଲ ମହାଜନପଦ ଅଛି 16ଟା। ସେ 16ଟା ଗୁଡ଼ାକ ଡିସ୍କସନ୍ କରିବା, ସେ ମହାଜନପଦ କ'ଣ କ'ଣ ଏବଂ ତା'ର କ୍ୟାପିଟାଲ ସବୁ କ'ଣ। ଯେମିତି ହେଇଗଲା, ଜାଣିଥିବ ମଗଧର କ୍ୟାପିଟାଲ ହେଉଛି କ'ଣ? ରାଜଗୃହ ବା ଗିରିବ୍ରଜ ବୋଲି କୁହାଯାଏ। ଦେନ୍ କାଶୀର କ୍ୟାପିଟାଲ ହେଇଗଲା କ'ଣ ନା ବାରାଣସୀ। କୋଶଳର ହେଇଗଲା କ'ଣ? ସାରାବତୀ, ସାରାବସ୍ତି। ଦେନ୍ ଅଙ୍ଗର ହେଇଗଲା ଚମ୍ପା, ବାଜିର ବୈଶାଳୀ, ଯେଉଁଟାକି ଆମେ ଏବେ ଡିସ୍କସନ୍ କଲେ। ଦେନ୍ ମଲ୍ଲାର ହେଉଛି କୁଶିନାର, ଆଉ ବର୍ଷା ହେଉଛି କୌଶାମ୍ବୀ, ଛେଦି ହେଉଛି ଶୁକ୍ତିମତୀ, ଆଉ କୁରୁର ହେଇଗଲା ଇନ୍ଦ୍ରପ୍ରସ୍ଥ। ଦେନ୍ ହେଇଗଲା ପାଞ୍ଚାଳ। ପାଞ୍ଚାଳର ହେଇଗଲା କ'ଣ? କାମ୍ପିଲ୍ୟ। ଆଉ ମତ୍ସ୍ୟର ହେଇଗଲା ବିରାଟ ନଗର। ସୁରସେନର ହେଇଗଲା ମଥୁରା। ଅସ୍ମାକର ହେଇଗଲା ପୋଟାଳି। ଦେନ୍ ଅବନ୍ତୀର ହେଇଗଲା ଉଜ୍ଜୈନ। ଆ ଦେହରେ ଇମ୍ପୋର୍ଟାଣ୍ଟ କହିଦେଉଛି, ଅବନ୍ତୀଟା ଇମ୍ପୋର୍ଟାଣ୍ଟ, ଦେନ୍ ହେଇଗଲା ଆମର କୁରୁ ଇମ୍ପୋର୍ଟାଣ୍ଟ, ଦେନ୍ ହେଇଗଲା ପାଞ୍ଚାଳଟା ଇମ୍ପୋର୍ଟାଣ୍ଟ, ଦେନ୍ ଆମର ଆମେ ପଢ଼ିଲେ ଯେଉଁଟା କାଶୀ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କୋଶଳ ଇମ୍ପୋର୍ଟାଣ୍ଟ ଏବଂ ମଗଧ ଇମ୍ପୋର୍ଟାଣ୍ଟ। ସବୁ ମନେ ରଖିବା ଦରକାର ନାହିଁ, କେବଳ ଯେଉଁ ଅଧିକ ଇମ୍ପୋର୍ଟାଣ୍ଟ ତାକୁ ହିଁ ପଢ଼ିକି ଯାଅ, କାହିଁକିନା 16ଟା ମହାଜନପଦ ମନେ ରଖିକି ଯିବା ମାନେ ଏବେ କମ୍ ସମୟ ଯେହେତୁ ରହିଛି, ସହଜ ନୁହଁ। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଦେଖିକି ଯାଅ। ଦେନ୍ ଗାନ୍ଧାରରେ ହେଇଗଲା ତକ୍ଷଶିଳା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ ହେଇଗଲା କମ୍ଭୋଜର ହେଇଗଲା ରୋହତକ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଆରବିଆଇରୁ ଆସିଥିଲା। ତ RBI related statement based question ଥିଲା। ଦେଖ, ଆରବିଆଇ ଆମର ଏଷ୍ଟାବ୍ଲିଶ ହେଇଥିଲା 1935 ଏପ୍ରିଲ 1ରେ ଏବଂ ନ୍ୟାସନାଲାଇଜ୍ ହେଲା କେବେ? 1949ରେ। ଆମର ଜାଣିଥିବ 1969ରେ ଆମର 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଗଲା। ତା ପୂର୍ବରୁ ଆମର ଆରବିଆଇ ଅଲରେଡ଼ି ନ୍ୟାସନାଲାଇଜ୍ ହେଇଯାଇଥିଲା। ତାପରେ କ'ଣ ହେଇଛି ନା ଆଉ ଛଅଟା ବ୍ୟାଙ୍କକୁ ପରେ 1980, 1980 ମସିହାରେ ଆଉ ଛଅଟା ବ୍ୟାଙ୍କ ପରେ ନ୍ୟାସନାଲାଇଜ୍ ହେଇଛି। ତ ଆରବିଆଇର ଗଭର୍ଣ୍ଣର ବର୍ତ୍ତମାନ ହେଉଛନ୍ତି ସଞ୍ଜୟ ମଲହୋତ୍ରା। ସେ ହେଉଛନ୍ତି 26 ତାଙ୍କ ଟର୍ମ। ଆଉ ଆମର 25 ନମ୍ବର ଥିଲେ ଶକ୍ତିକାନ୍ତ ଦାସ। 25th, 25 number governor ଥିଲେ ଆମର ଶକ୍ତିକାନ୍ତ ଦାସ ଥିଲେ, ଯିଏକି ଆମ ଓଡ଼ିଶାର। ଦେନ୍ ହେଇଗଲା other name of RBI। ଆରବିଆଇକୁ ଆଉ କ'ଣ କ'ଣ କୁହାଯାଏ? ଯେମିତିକି ସେଣ୍ଟ୍ରାଲ ବ୍ୟାଙ୍କ କୁହାଯାଏ, ବ୍ୟାଙ୍କର୍ସ ବ୍ୟାଙ୍କ ମଧ୍ୟ କୁହାଯାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ ଉପରେ ପଡ଼ିଥିଲା। ଯାଉଛି। ତାହେଲେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ କ'ଣ ନା a social security pension scheme is a government program that provides a fixed monthly pension to eligible beneficiaries such as the elderly, widows and people with disability। ତାହେଲେ ଆମର ସୋସିଆଲ ସିକ୍ୟୁରିଟି ପେନସନ୍ଟା କାହାକୁ ପ୍ରୋଭାଇଡ଼ କରାଯାଏ ନା ଯେଉଁମାନେ ରହିଲେ ଆମର ୱିଡୋ ରହିଲେ, ତା ସହିତ ଆମର ଯେଉଁମାନେ PWD ବା ପର୍ସନ୍ସ ୱିଥ୍ ଡିଜାବିଲିଟି, ତା ସହିତ ଯେଉଁମାନେ ଓଲ୍ଡ ଏଜ୍, ସେମାନଙ୍କୁ ଆମର ପ୍ରୋଭାଇଡ଼ କରାଯାଏ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ଟା। ଏକ୍ଜାମ୍ପଲ୍ ଯେମିତିକି ହେଇଗଲା, ତା ଅଣ୍ଡରରେ ଆସୁଛି APY ବା ଅଟଳ ପେନସନ୍ ଯୋଜନା ଆସୁଛି। ଆଉ ଯେମିତି ହେଇଗଲା ନା IGNOAPS, ଯାହାକୁ କୁହାଯାଏ କ'ଣ ନା ଇନ୍ଦିରା ଗାନ୍ଧୀ National Old Age Pension Scheme। ଏସବୁ ଆସୁଛି ତା ଅଣ୍ଡରରେ ନା ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍ ଅଣ୍ଡରରେ। ଦେନ୍ ଦେଖ next question, for which language Banu Mushtaq won International Booker Prize?
କେଉଁ ଲାଙ୍ଗୁଏଜରେ ବାନୁ ମୁସ୍ତାକ କ'ଣ ପାଇଥିଲେ ନା ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ପାଇଥିଲେ? ଆନ୍ସର୍ ହେଉଛି କ'ଣ ନା କନ୍ନଡ଼ ଲାଙ୍ଗୁଏଜରେ ସେ ପାଇଥିଲେ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ତାହେଲେ ଜାଣିଲେ କି ଅଥର ବାନୁ ମୁସ୍ତାକ ସିଏ ଜଣେ ହେଉଛନ୍ତି। ଦେନ୍ ହେଇଗଲେ ସିଏ ଥିଲେ ଜଣେ ଲୟର୍ ଥିଲେ, ତା ସହିତ ଆକ୍ଟିଭିଷ୍ଟ ମଧ୍ୟ ଥିଲେ। ଦେନ୍ ତାଙ୍କ ବୁକ୍, ସେ କେଉଁ ବୁକ୍ ପାଇଁ ଏଇଟା ପାଇଲେ ନା ହାର୍ଟ ଲ୍ୟାମ୍ପ। ସେଥିପାଇଁ ଏଇଟା ଗୋଟେ 12ଟା ସର୍ଟ ଷ୍ଟୋରିକୁ ନେଇକି ସେଇଟା ହେଉଛି ହାର୍ଟ ଲ୍ୟାମ୍ପ। ସେଥିପାଇଁ ସେ ପାଇଛନ୍ତି କ'ଣ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ତାଙ୍କ ନାଁ କ'ଣ ନା ବାନୁ ମୁସ୍ତାକ। ଦେନ୍ ଦେଖିବା next question, which satellite was launched by ISRO and NASA? କେଉଁ ସାଟେଲାଇଟ୍ଟା ଇସ୍ରୋ ଏବଂ ନାସାର ମିଳିତ ସହଯୋଗରେ ଲଞ୍ଚ ହୋଇଥିଲା ନା ଆନ୍ସର୍ ହେଉଛି ତାର ନିସାର। ନିସାର ହିଁ ଲଞ୍ଚ ହୋଇଥିଲା। ଆମର ଯେଉଁ ଇଣ୍ଡିଆ ଆଉ ୟୁଏସ୍ଏ ଦୁଇ ଜଣ ଲଞ୍ଚ କରିଛନ୍ତି, ଇସ୍ରୋ ଆଉ ନାସା ମିଶିକି ନିସାର ସାଟେଲାଇଟ୍। ତାହେଲେ ଦେଖିବା ନିସାର ସାଟେଲାଇଟ୍ କ'ଣ। The purpose of the NISAR, ଯେଉଁଟାକି କୁହାଯାଏ କ'ଣ NASA ISRO Synthetic Aperture Radar satellite, is to monitor and measures Earth's changing ecosystem, land and ice to understand natural processes and climate change. ତାହେଲେ ନିସାର ସାଟେଲାଇଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା କ'ଣ ପାଇଁ ମାନେ ସେ ଲଞ୍ଚ କରାଯାଇଛି ଯେ ଆମର ଯେଉଁ ଆର୍ଥରେ ଯାହା ବି କ୍ଲାଇମେଟ୍ ଚେଞ୍ଜ ରହୁଛି, ଇକୋସିଷ୍ଟମ୍ ହେଉଛି, ନ୍ୟାଚୁରାଲ୍ ଡିଜାଷ୍ଟର ଯାହା ହେଉଛି, ତା ଉପରେ ଷ୍ଟଡି କରିବା ପାଇଁ ଲଞ୍ଚ କରାଯାଇଛି ଆମର ନିସାର ସାଟେଲାଇଟ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା Panchpathimali of Koraput district is famous for. Koraput ଡିଷ୍ଟ୍ରିକ୍ଟରେ ଯେଉଁ ରହିଲା ପଞ୍ଚପତିମାଳି, ସେଇଟା କ'ଣ ପାଇଁ ଫେମସ୍? ଆନ୍ସର୍ ହେଉଛି ଏହାର କ'ଣ ନା ମିନେରାଲ୍ସ ପାଇଁ ସେଇଟା ଫେମସ୍। ଲୋକେସନ୍ ଆମେ ଜାଣିଲେ ପଞ୍ଚପତିମାଳିର କେଉଁଠି ନା କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ। ତାକୁ କିଏ ଅପରେଟ୍ କରୁଛି ନା କିଏ ତ ଗୋଟେ ଅପରେଟ୍ କରୁଥିବ ନା, ତାକୁ ନାଲକୋ ଅପରେଟ୍ କରୁଛି ତା ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼୍ ତାକୁ ଅପରେଟ୍ କରୁଛି। ତା ଫଙ୍କସନ୍ ହେଉଛି କ'ଣ ଦେଖ, captive mine for the Damanjodi alumina refineries, providing bauxite feedback. ସେଠୁ ଆମର ପଞ୍ଚବତୀ ମାଳରୁ ବେସିକାଲି ବାହାରେ ହେଉଛି ବକ୍ସାଇଟ୍। ଦେନ୍ ତା କାପାସିଟି କ'ଣ? The deposit has an estimated 310 million tons of bauxite. Then mining ଯଦି କହିବା, it is a fully mechanized open cast mine that has been in operation since 1985। ଏଇଟା କେବେ ଅପରେସନକୁ ଆସିଛି? 1985 ମସିହାରେ ପଞ୍ଚପତି ମାଳି ଅପରେସନକୁ ଆସିଛି। ତାକୁ କିଏ ଅପରେଟ୍ କରୁଛି? ନାଲକୋ। ଅଛି କେଉଁଠି? କୋରାପୁଟ ଡିଷ୍ଟ୍ରିକ୍ଟ। ମନେ ରଖିଲ। ଦେନ୍ ଦେଖିବା next question, International Literacy Day celebrated on. Answer ହେଉଛି ସେପ୍ଟେମ୍ବର 8। ଦେନ୍ ଅଲଗା ଆମର ଯାହା ଯାହା ଇମ୍ପୋର୍ଟାଣ୍ଟ ଡେ ରହିଲା, ତାକୁ ଡିସ୍କସନ୍ କରିନେବା। ଯେମିତିକି ରହିଲା ଜାନୁଆରୀରେ ଆମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି। ଜାନୁଆରୀ 9 ହେଉଛି NRI day ବା ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 12 ହେଉଛି ବିବେକାନନ୍ଦଙ୍କ ଜନ୍ମଦିନ। ଦେନ୍ ହେଲା ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ଦେନ୍ 26 ହେଇଗଲା ରିପବ୍ଲିକ୍ ଡେ। ଦେନ୍ ଦେଖିବା ଫେବୃଆରୀ ମାସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଡେ। 13 ହେଉଛି ସରୋଜିନୀ ନାଇଡୁ's ବାର୍ଥଡେ ଡେଟ୍। ଦେନ୍ ହେଇଗଲା 18 ହେଉଛି ତାଜ ମହୋତ୍ସବ। 28 ହେଇଗଲା ନ୍ୟାସନାଲ୍ ସାଇନ୍ସ ଡେ, ଯେଉଁ ଆମର CV Raman ରହିଲେ, ତାଙ୍କ ଜନ୍ମଦିନଟାକୁ ଆମେ ପାଳନ କରୁଛେ ସାଇନ୍ସ ଡେ ହିସାବରେ। ମାର୍ଚ୍ଚ ମାସରେ ହେଇଗଲାଣି, ମାର୍ଚ୍ଚ 4ଟା ହେଉଛି ନ୍ୟାସନାଲ୍ ସେଫ୍ଟି ଡେ। ଦେନ୍ ଏପ୍ରିଲରେ ହେଇଗଲା, ଏପ୍ରିଲ 11 ହେଉଛି National Safe Motherhood Day. April 21 National Civil Service Day. ତା ସହିତ ଏପ୍ରିଲ 22ରେ ଆମର ଆର୍ଥ ଡେ ମଧ୍ୟ ସେଲିବ୍ରେଟ୍ କରାଯାଏ, ଯେଉଁଟା ସ୍କିପ୍ ହେଇଯାଇଛି। ଆଉ ମାର୍ଚ୍ଚ 22 ହେଉଛି ଆମର Water Day. Then important day ସେନି ମେରେ ହେଉଛି, ମେ 4 ହେଉଛି କୋଲ୍ ମାଇନର୍ସ ଡେ। ମେ 11 ହେଉଛି ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ଦେନ୍ ଦେଖିବା ନେକ୍ସଟ ଜୁନ୍ ମାସରେ କ'ଣ ରହିଛି। ଜୁନ୍ ମାସରେ ଜୁନ୍ 2ରେ ହେଉଛି ତେଲେଙ୍ଗାନା ଫର୍ମେସନ୍ ଡେ। ଆଉ ଜୁନ୍ 21ରେ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଦେନ୍ ଅଗଷ୍ଟ ମାସରେ ହେଉଛି ଆମର ଆଉ ଗୋଟେ ଜୁଲାଇରେ ଆମର ରହିଯାଇଛି, ଜୁଲାଇ 11ରେ ଆମର ପପୁଲେସନ୍ ଡେ। ଦେନ୍ ଅଗଷ୍ଟରେ ରହୁଛି ଅଗଷ୍ଟ 15 ଆମର ଇଣ୍ଡିପେଣ୍ଡେନ୍ସ ଡେ। ଦେନ୍ ସେପ୍ଟେମ୍ବରରେ ରହୁଛି, ସେପ୍ଟେମ୍ବର 25 ହେଉଛି ସୋସିଆଲ୍ ଜଷ୍ଟିସ୍ ଡେ। ଦେନ୍ ଅକ୍ଟୋବରରେ ଦେଖିଲେ ଅକ୍ଟୋବର 8ରେ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ ଡେ। October 31 ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଦେନ୍ ଯଦି ଦେଖିବା ନଭେମ୍ବରରେ ଇମ୍ପୋର୍ଟାଣ୍ଟ ଡେଜ୍ ରହୁଛି, ନଭେମ୍ବର 10 ହେଉଛି ଟ୍ରାନ୍ସପୋର୍ଟ ଡେ। ନଭେମ୍ବର 14 ହେଉଛି Children Day in India. Then December ରହୁଛି, ଡିସେମ୍ବର 4 ହେଉଛି ନାଭି ଡେ। ତା ସହିତ ଡିସେମ୍ବର 10ଟା ହେଉଛି ଆମର Human Rights Day. Then next question ଦେଖିବା କ'ଣ ଆସିଥିଲା ଯେ budget allocation in National Health Mission. National Health ମିଶନରେ budget allocation କେତେ ହେଇଥିଲା? ଆନ୍ସର୍ ହେଉଛି 37.226 crore। ଏତିକି ହେଉଛି ବଜେଟ୍ ଆଲୋକେସନ୍ ହେଇଥିଲା। ବାକି ରହିଲା ଯାହା ବି ଆମର ପ୍ଲେଲିଷ୍ଟ, ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ରହିଛି, ସେଥିରେ ଆମର ଓଡ଼ିଶା ବଜେଟ୍ ଅପଲୋଡ଼ ହେଇଛି ଭିଡ଼ିଓ, ସେଥିରେ ଯାଇକି ଟିକେ ଚେକ୍ କରିନେବେ।
ଦେନ୍ ଦେଖ, ନେକ୍ସଟ ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚନ୍ ଥିଲା, ତ who has approved construction of a six lane access controlled Capital Region Ring Road in Odisha? ଆମର ଯେଉଁ ରହିଲା ରିଜନ୍ ରିଙ୍ଗ ରୋଡ଼ଟା, ତାକୁ କିଏ ଆପ୍ରୁଭ୍ କରିଥିଲେ ନା Cabinet Committee of Economic Affairs। ତ ଏ ରିଲେଟେଡ଼ ଆମର ଦୁଇଟା କୋଶ୍ଚିନ୍ ପଡ଼ିଛି। ଦୁଇଟା କୋଶ୍ଚିନ୍ କେବେ ଗୋଟେ ସିଫ୍ଟରେ ପଡ଼ିନଥିବ। I think ଯେହେତୁ ଆମେ ସବୁ ସିଫ୍ଟ କଭର୍ କରୁଛେ, ତ ସେଇଟା ଗୋଟେ ସିଫ୍ଟରେ ଆସିଥିବ କିଏ ଆପ୍ରୁଭ୍ କରିଥିଲେ, ଆଉ ଗୋଟେ ସିଫ୍ଟରେ ଆସିଥିବ ତା'ର ନାଁ କ'ଣ। ତ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିକି ଯିବ। ଯେହେତୁ ସମୟର କମ୍ ଥିବାରୁ ଆମେ ୟାକୁ ବହୁତ ସ୍ପିଡ଼ ଡିସ୍କସନ୍ କଲେ। ତ ଆର ଯଦି PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣଙ୍କୁ ସବୁ କ୍ଲାସ୍ର PDF available ରହିଯିବ। ତା ସହିତ ଆମର ଯାହା ବି ଆଉ ଷ୍ଟାଟିକ୍ ଜିକେ କି ଅଲଗା ଯାହା ବି କ୍ଲାସ୍ ହେଉଛି, ତା'ର ମଧ୍ୟ PDF ଏଥିରେ ଆଭେଲେବୁଲ୍ ହେଇଯିବ। ଆମର ଏଇଟା ହେଉଛି ଅଫିସିଆଲ୍ ଚ୍ୟାନେଲ୍। ତା ସହିତ ଆମର ଗୋଟେ ଅନଅଫିସିଆଲ୍ ଗ୍ରୁପ୍ ମଧ୍ୟ ରହିଛି ଟେଲିଗ୍ରାମର। ମୁଁ ସେଇଟା ଲିଙ୍କ୍ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଥିରେ ତୁମର ଯାହା ବି ଡାଉଟ୍ ଅଛି, ସେଥିରେ ସେୟାର କରିପାରିବ। ତା ସହିତ ଯେଉଁମାନେ RI exam ଦେଇକି ଆସୁଛ, ବେସିକାଲି ସେଥିପାଇଁ ହିଁ ଖୋଲା ହେଇଛି, ସେଥିରେ କୋଶ୍ଚିନ୍ ସେୟାର କରିପାରିବ। ଏଯାଏଁ କେହି ବି କୋଶ୍ଚିନ୍ ସେଥିରେ ସେୟାର କରିନା। I think ସେଥିରେ ବୋଧେ କାହାର ଏକ୍ଜାମ୍ ଏଯାଏଁ ନାହିଁ କି କ'ଣ। କେହି ଯାହାର ବି ଏକ୍ଜାମ୍ ଦେଇକି ଆସୁଛ, ଯେଉଁମାନେ ଗ୍ରୁପ୍ରେ ଅଛ, ନିହାତି ଭାବରେ ସେଥିରେ କୋଶ୍ଚିନ୍ ସେୟାର କର। ଆଉ ତୁମର ଯାହା ବି ଡାଉଟ୍ ରହୁଛି, କେଉଁ ଟପିକ୍ରେ ତୁମେ ୱିକ୍ ଅଛ, ତ ସେଥିରେ ଜଣାଅ ଯେ ମୋର ଏଇ ଟପିକ୍ର କ୍ଲାସ୍ ଦରକାର ମ୍ୟାମ୍, ଏଇ ଟପିକ୍ର କ୍ଲାସ୍ ଆଣନ୍ତୁ। ମୁଁ ନିହାତି ଭାବରେ ଚେଷ୍ଟା କରିବି ସେ ଟପିକ୍ରେ କ୍ଲାସ୍ ଆଣିବା ପାଇଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।